କ୍ରିସ୍ କିରେ, ତ କଣ ଏମିତି ଅବସ୍ଥାରେ ଏଇ ଗାଡ଼ିରେ ବସୁଛୁ? ଆଁ?
କମ୍ଫର୍ଟେବଲ ଫିଲ୍ କରିବାକୁ।
କୁହାଗଲା ସେ ଗାଡ଼ିରେ ବସିବାକୁ, ବସିଲା ନା ସେ ଏଇ ଗାଡ଼ିରେ ବସିଲା?
ଆମେ ଯୋଉଠି ସିଏ ବି ସେଇଠି।
ନା, ଆକ୍ଚୁଆଲି ବାନ୍ତି ଉଠାଏ। ଆକ୍ଚୁଆଲି ଆମେ ଏଇ ଗାଡ଼ିରେ ସେ ରିଜର୍ଭ କଲେ ଟିକେ କହିଦେ। ଆମେ ଟିକେ ଅଧିକ ଲୋକ ହେଇଗଲେ ନାଇଁ କି, ସେଥିପାଇଁ ସାଙ୍ଗେ ସାଙ୍ଗେ ଆଉ କିଛି କରିହେଲାନି। ଡାକି ଆଣିଲୁ ଗୋଟେ ଅଟୋ ଦେ, ଡାକି ଆଣିଲୁ ଗୋଟେ ଅଟୋ।
ଡାକି ଆଣିଲୁ ତ, ଗୋଟେ ଭାଇ ଅଛି ଗୋଟେ ଆମର।
ଡାକି ଆଣିଲୁ ଦେ, ଚାଲ ଯିବା ଚାଲ। ଆମେ ପଳେଇ ଆସିଲୁ। ସେପଟେ ତାଙ୍କର ପଛରେ ଆସୁଛନ୍ତି ବୋଲରରେ ଆଉ ଦେଇରେ ସବୁ ଆଉ ଠିକ୍। ଦିଦି ଟିକେ ମନ ଦୁଃଖ କରୁଥିଲା ନା ଆସିଲା ବେଳକୁ? ତାର ଇଚ୍ଛା ଥିଲା ତାର କାଲି ବର୍ଥଡେ, ଡ୍ରେସ୍ କିଣିବ ନୁହେଁ କି, ସେଇଥିପାଇଁ ସେ ରହିଲା, ନହେଲେ ଆସିବା ତାର ଭାରି ଇଚ୍ଛା ଥିଲା, ଆସିଥାନ୍ତା ସେ। ଏପଟେ ଆମର କଦଳୀ କାନ୍ଧ କମ୍ଫର୍ଟେବଲ୍ ଆସିବେ ବୋଲି କ୍ରିସ୍ ଗୋଡ଼ ପାଖରେ ରହିଛି, ଠିକ୍ ନା? ଚାଲ, ପହଞ୍ଚିଲା ଆସିକି। ଚାଲ ଚାଲ, କେହି ନାହାନ୍ତି ବାହାରେ, ତାଙ୍କର ସବୁ ଚାଲିଛି କ'ଣ। ଚାଲ ଦେଇହିରା ଭିତରୁ ସେଇଠି ସେମାନେ ଗଲେ ଜାଣିବେ। ନମସ୍କାର। ଓହୋ, ଚାଲ। ଝିଅ ବା ଏଇଠି ମା ଧରିଥିଲା, ସାଙ୍ଗେ ଗଲା। ଚାଲ ପିକୁଲୁ, ପିକୁଲୁ, ଆସ ଆସ, ତମକୁ ଖୋଜୁଛନ୍ତି
ଦେଖିକି।
ଓହୋ, ରେଡି ବୋପା। ମା ଦେଖିଲୁ ନା ନାତୁଣୀ କି? ନାତୁଣୀ ଦେଖିଲୁ ନା ଲୋ? କହୁନୁ ମା, କାଜଲ ଲଗେଇ ଦେଖିପାରୁଛୁ ତ ତୁ? ଦେଖ ମା, କାଜଲ ଦେଖ ଟିକେ ଆଗ। ପୁଣି ବିଛା କାଜଲ, ଖାଲି କାଜଲ ନୁହଁ। ସିଏ ଗାଡ଼ିରେ ଆସିଲେ ଜାଣିନୁ ନା ତାର? ତାର ଗାଡ଼ିରେ ଆସିଲେ ଜାଣିନୁ?
ତାର ଅସୁବିଧା କିଛି
ହବ, ଆସୁଛନ୍ତି, ମେଡିସିନ ଖାଇଥିଲା। ମାର କିଛି ଅସୁବିଧା ହେଇନି, ମାନେ ଚିନ୍ତା କର।
ଆଉ କାଇଁ କହୁଛୁ କହିଲା ଏତିକି ବାଟ।
ଏଇଠୁ ଏତିକି ବାଟ ଆସିଛି ତୋ ଝିଅ, ସେତିକିରେ ତତେ କଷ୍ଟ ହଉଛି। ଆଉ କୁଆଡ଼େ ଯାଇଥାନ୍ତୁ, କେତେ ବାଟ ଯାଇଥାନ୍ତୁ?
45 ମିନିଟର ବାଟ ଗଲା।
ସେଇଥିପାଇଁ ହଁ।
କେତେ ଦୂର ବାଟ?
କେତେ ଦୂର କିଲୋ ମା? କଣଟା ସଇଲାଣି? କେତେବେଳେ ଷ୍ଟାର୍ଟ ହବ କଣ? ଭାଉଜ ଫାଷ୍ଟ ବାହାଘର ନଥିଲେ ନା, ବାହାଘର ନଥିଲେ ସେଥିପାଇଁ ତାକୁ।
ଯୋଉ ଫଙ୍କସନ ଏମିତି ଆସିଛି ଆଉ।
ଆଉ ବାହାଘର ସେ ତ ରହିପାରିଲାନି, ଆସିଥାନ୍ତା।
ଲିପା ହେଇ ପଛରେ, ତୋ ପଛରେ ଲିପା। ପୁଟୁଳୁ ଭାତ। ମାମା ଟିକେ ବୁଝି ପାରୁନାହାନ୍ତି ତ।
ବୁଝିପାରିଲ?
ମାମା ଟିକେ ଖାଇବେ ବୋଲି ନେଇ ଆସିଥିଲେ ହେଲା। ସେ କହିଲେଣି ଖାଇଦେବେ।
ନା ନା, ଝରକା ବି ଖୋଲିବନି।
ଆଜି ଡୋଡୋ ଆସିଥିଲା କିରେ ପିକୁ? ମାନେ ମୁଁ ନଥିବା ଟାଇମରେ ଆସିକି ନୁହଁ, ମୁଁ ଯୋଉଦିନ ପଳେଇଲି ତମେ ସେଦିନ ପଳେଇ ଆସିଲ। ଆସି ସଜବାଜ ହେଇ ଦି ପଟ ଦିଟା ବାହାରି।
ଭଲ ଦେଖାଉନି ଏଇଟା ବା ଠାକୁର ବାହାରି ଦେଇଥିଲେ କଣ ତୃପ୍ତି ହେଲା।
ଠାକୁର ମାନେ ଭଲ ଭଲ ଠାକୁର ଭାରତ, କିଛି ଅସୁବିଧା ନାହିଁ। ରୂପାଲିରେ ସବୁ ଭିତରେ କଣ ଭିତରେ କିଏ କିଏ ସବୁ ଅଛନ୍ତି?
ଚାଲ ଦେଖିବା। ବିଷ୍ଣୁ।
ହାଁ? ଠିକ ଅଛି ତ ଏଟା ଲେହେଙ୍ଗାଟା। କଣ ଦିନ ସାରା କରୁଛ କୁହ?
କିଛି ନାହିଁ, ଦିନ ସାରା କାମ ଧନ୍ଦାରେ ବ୍ୟସ୍ତ ରହୁଛି। ତମେ ତ ଭାରି ଭଲ ଖସିକି ପଳେଇଲ।
ଖସିକି ପଳେଇଲି ମାନେ ତମେ ଆସିଲନି ବୋଲି ମୁଁ ପଳେଇଲି। ମୁଁ ଦେଖିଥିଲ ଭିଡ଼ିଓରେ ଏଇ ଆଣ୍ଟିଙ୍କୁ? ଇଏ କୋଉ ଆଣ୍ଟି?
ମାନେ ବୁଝିପାରୁଥିବ ମୁଁ କେମିତି ହାରରେ ତମ ଭିଡ଼ିଓଟା ଦେଖୁଛି।
କୋଉ ଆଣ୍ଟି ସିଏ? ପିକୁ, ପିକୁ। କହିବନି, ଜାଣିନ ତ ଭାଇ।
ସେଇଠି ଥୁଆ ହେଇଛି, ସେଇଠି ଥୁଆ ହେଇଛି, କହୁଛି ମୁଁ ଏମିତି ଦେଖିଥିଲି।
ଏ ମୁହଁ କେମିତି କରୁଛି ଦେଖ, ସତ କହିଲା ବେଳକୁ।
ରୋଜ ଆଣ, ରୋଜ ଆଣ, ଲଗା ହବ ତ ମୁଣ୍ଡରେ। ଏଇଠି ଲଗଉନୁ। ସାଙ୍ଗମାନେ, ଏଇଟା ହେଉଛି ଆମର ଡେକୋରେସନ୍। ମୁଁ ଏପର୍ଯ୍ୟନ୍ତ ଆସିକି ଦେଖିନି, ସେଥିପାଇଁ ଦେଖେଇନି। ବେବି ସାୱାର ମେନ୍ ବେବି ବସିଛନ୍ତି, baby shower girl and boy. କେମିତି ଲାଗୁଛି ଡେକୋରେସନ୍ଟା ଆପଣମାନେ କହିବେ। ପୁରା ଫୁଲଟା। ପିକୁଲୁ, ଏଇଠି ଦେଖିଲେ ମତେ ଶୁଣ, ମୁଁ ଯୋଉଟା ଆଣିଛି ବେବି ପାଇଁ। ଓହୋ, ତମର ଫଟୋ ସୁଟ୍ ହଉଛି କି? ଆଁ, ଆଉ କ'ଣ ହଉଛି? କ'ଣ ହଉଛି? ମୁଁ ଭିଡ଼ିଓ କରୁଛି। ଆଜି ଏଠି କ'ଣ ହବ କି? କ'ଣ ହବ? କ'ଣ ମାମା ତମେ ଦେଖିବ ଆସିବ, ଭିଡ଼ିଓ ହଉଛି। ପିସି ମା ଆସ। ଡ୍ୟାନ୍ସ କରିବନି କାହିଁକି? ପିସି ମାନେ ବେଶୀ ଡ୍ୟାନ୍ସ କରିବା, ତମେ କହୁଛ କରିବନି। ମୋର କ'ଣ ମାଉସୀର ଗୋଟେ ବି ଗୀତ ବିଶ୍ୱାସ କର ନାହିଁ, କିଛି ଗୋଟେ ବି ନାହିଁ। କେବଳ ମନୋଜ ଭାଇ ଠିକ ଦାଦା। ମାଉସୀ ପିସିରେ ଆଟଲିଷ୍ଟ ଗୋଟେ ଗୀତ ଆଣ। ଆମେ କ'ଣ ଖାଲି ଖାଇବୁ? ଆମେ କ'ଣ ଖାଲି ଭୋଜି ଖାଇବୁ, ଆଉ କିଛି ନାହିଁ? କିଛି ନାହିଁ, ଗୀତ ନାହିଁ, ଡ୍ୟାନ୍ସ କରିବାକୁ ହେଲେ ଅଲଗା ଗୀତ ଲଗେଇ ଟିକେ ନାଚିଦବା ହେଲା। ଆଉ କ'ଣ କରିବା? ସେଇଆ କରିବାକୁ ପଡ଼ିବ। ଆଉ ଇଏ କିଏ କି? କୁନି ବେବି, ତମ ଭାଇ ଭଉଣୀ ନା? ଲୋ ବୋପା, କିସ୍ ତମ ଭାଇ ଭଉଣୀ ନା ସେ ନୁହଁ କି?
ତା ମୁଣ୍ଡ ଫାଟିଯିବ।
ଆଁ, ମୁଣ୍ଡ ଫାଟିଯିବ ନା? ମୁଣ୍ଡ ଫାଟିବନି। ତୁ ରାଗିଗଲ, ମୁଁ ରାଗିଗନି ହେଲା। ଦେଖିଆ କିଏ କେମିତି ରାଗିକି ଅନେଇ ପାରିବ ହେଲା। ଓହୋ, ରୋଜଟା ଲଗେଇ ଦେଇଲୁ କି? ଓହ, ହେଇଛି ହେଇଛି, ଠିକ୍ ପରଫେକ୍ଟ। ସେଇଦିନ ତ ଷ୍ଟାଇଲ୍ ମାରିଦେଉଛୁ, ରୋଜଟା ଲଗେଇ ଦେ ନା। ତୁ ରୋଜଟା ଦେଖେଇବା ପାଇଁ ହିଁ ପଛଟା ଦେଖେଇଲୁ, ମୁଁ ଠିକ୍ ଜାଣିଛି। ତୁ ତ ଫୁଲେଇ ହଉନୁ, ଫୁଲେଇ। ହଁ, ହେଇଗଲା, ଗୋଟେ ଖସିଲାଣି ଦେଖିଆ। ନା, ଟିକେ ଚାପି ଦେ। ଠିକ୍ ଅଛି। ଟାଇଟ୍ ଲାଗୁଛି ସେଗୁଡ଼ା। ମୋ ମା ଏଠି ଆସିକି ବସିକି ଏଠି ଘଷା ଖାଇଲାଣି, କ'ଣ କରିବ?
ବଡ଼ ଭାଇ ଜିଦ୍ ଭାଇ କୁଆଡ଼େ ଗପିବାକୁ ଖାଲି ପଳଉଛନ୍ତି।
ବଡ଼ ପୁଅ ଠିକ୍ ନା?
ଉଠା ଉଠା, ଦେଖିଆ ଦେଖିଆ ଦେଖା। ଇସ୍, ହେଲା।
ଦେଖେଇଦେଲା? ଦେଖିଲ ଜିତ୍?
ଆବେ ଏଇଟା ମତେ ହେଲାନି, ଏଇଟା ଦିଅ।
ଓ ଗେଟ୍ ଦେଖିଆ ତମର ବୁଆ to be complete, sister to be, ରକିର brother to be. Okay, done. ଏବେ ସବୁ କ୍ୟାମେରା ମ୍ୟାନ୍ ସବୁ ସାମ୍ନାରେ ସମସ୍ତଙ୍କ କ୍ୟାମେରା ଅନ୍ ହେଇଯିବ। ହେଇ, ତତେ ଦେଖିକି ଖୁସି ଲାଗୁଛି ନା? ଆଁ? କ୍ୟାମେରା କୋଉ ଭଳିଆ ବୁଲୁଛି ଜାଣିଛୁ ନା? ଏଠି ସେଠି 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 ସେଠି।
ମୋର ଗୋଟେ କ୍ୟାମେରା ଚାଲୁ।
ଚାଚା ଟୁ ବି। ତମ ଚାଚା ହେ ନା ମ, ନା ମ, ହେଇନଥିବ ଜମା ବି ନୁହଁ, ମିଛ। ହଁ, କଣ ପାଇଁ ବନ୍ଧୁକ? ଓ
ଭାଇ କହିଥିଲି ଭୁଲି ଯାଉଛି ସେପଟରେ।
ମୋ ଫୋନ୍ କଣ ହେଇଗଲାଣି? ଚାଲ ଏଣ୍ଟ୍ରି। ଦେଖିକି ଆରାମସେ।
ପାହାଡ଼ ଚଢିଲା ଭଳିଆ ତାକୁ ଲାଗୁଛି।
ଆଉ ସେ ଚଢ଼ିକି ଯିବ ଏତେ ବାଟ, ତାକୁ ଲାଗିବ। ତାଳି! ଫୋନ୍ ତ ସବୁ ଧରୁଛନ୍ତି।
ଯାଅ, କିଏ ଯିବେ ଯାଅ।
ଯାଅ।
ନା, ମୁଁ
ମମ୍ ଗାଦିରେ ବସିକି କେମିତି ଫିଲ୍ ହଉଛି? ବଢିଆ ଖୁସି ଲାଗୁଛି। ଆଚ୍ଛା, ଏବେ ଫଟୋ ସୁଟ୍, ତାପରେ ତୋର ଖିଆ ପିଆ ଆଉ। ଓକେ।
ଆଉ ଥରେ ଲେଟ୍ ହେଲା। ସାଢେ ଜିନିଷ ଗଲା, ତୁ କୁଆଡେ ଦେଖୁଛୁ? ଭୋକ ଲାଗିଲା। ଭାଉଜ ଖାଇବନି?
ହଁ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ କଣ କଳସ ପୂଜା ଅଛି। ଆମେ କିନ୍ତୁ କେକ୍ କାଟିବୁ ବୋଲି ଭାବିଥିଲୁ, କିନ୍ତୁ ପ୍ରଥମେ କଣ କଳସ ପୂଜା ହବ, ସମସ୍ତେ ଖୁଆପିଆ କରିବେ, ତାପରେ କେକ୍ କଟିଂ ହବ, ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ନାଚି ଖୋ ଖା କରିବେ, ସେସବୁ ପ୍ରୋଗ୍ରାମ ବି ଅଛି।
ରଙ୍ଗାରଙ୍ଗୀ।
କଳସ ପୂଜା ପରେ ଭାଉଜ ଖାଇବେ ଆଜ୍ଞା, ଭୋକ ହେଲାଣି।
ଆମର ଛୋଟୁ ଭାଇ ଅପେକ୍ଷା କରି ଅଛି କେମିତି ଏସବୁ ପ୍ରୋଗ୍ରାମ ସରିବ। ଆଉ ସବୁ ଯାକ ଯେତିକି ସବୁ ଖାଇକି ଅଧା ରହିବ, ସବୁ ଯାକ ସିଏ ଖାଇବ।
ବୋଉ।
ବୋଉ କୁଆଡେ ଗଲୁ? ଭାଉଜ ସବୁ ଲେଟ୍ ବୋଉର।
ଏଇ।
ଏଇ ବୋଉ ବାହାରି
ତୁ ବି କୁଆଡେ ଗଲ?
ଏଠି ଫୁପା ଆସିକି ଖୁଖା ଗଲେଣି। ଏଇ ସାଇଡ ହେଇକି କରୁନୁ, ଜାଣିପାରୁନୁ ବୋଧେ।
ଆଉ ଜଣକୁ ଆଗରେ ବସେଇ ଦେଇଛନ୍ତି, ପୁରା ଟେନସନ, କଣ କରିବେ?
ଇଏ କଣ?
ଯଦି ଗୋଟେ ଥର ଲାଗିଲା ଜାଣିବି ଫୁପା ଏ।
ପରଫେକ୍ଟ ପୁପା।
ଦେଖିଆ ଲାଗି ସାରୁ।
ଇଏ ତମେ କାହିଁ କହୁଛ ତାଙ୍କରି ହବାରେ ମୋ ବୁଆ ଭୁଲ ଭାଲକୁ ଜାଣିଦେଇଛନ୍ତି।
ଭାଉଜ ମାନେ କିଏ ସବୁ ଉପରକୁ ଉଠ, ଷ୍ଟେଜ ଉପରୁ ଭାଉଜ ମାନେ।
ଭାଉଜ ନା।
ଇଏ ଦି ମା ଆସିଲେ।
ଦି ମା ତିନି ମା ଆସିଲେଣି।
ଏ ମୁଁ ଯିବି କି?
ମୋର ବସିବି।
ହଁ, ବାପା କୁଆଡେ ଗଲେ?
ଆମେ ବି କହିବୁ।
ବର୍ତ୍ତମାନ ଜଣେ ଜଣେ କରି ଆସି ସମସ୍ତେ ଖୁଇବେ, ଆମେ ସାଇଡ୍ ହେଇଯିବା।
ସାଇଡ୍ ହେଇଯିବା।
ଇଲୋ ମାମା।
ହଁ ବା।
ଏ ମାମା, ଏ ସାଇଡ ହେଇକି ଖୋଲ।
କଣ ଭାଇ କି ବେଶୀ ଖୁଆଉଛନ୍ତି? ଭାଇ ଅଛି। ଇରେ ଧନ।
ଭିଡିଓ କଲରେ।
ଭିଡିଓ କଲେ ଧନ ସେଲଫିରେ ଦେଖାଯାଉ।
ଶଳା ତଳେଇକି ନଉନୁ।
କଣ କରିବ ସେ ଆଉ ବ୍ୟାକ୍ କରିଦେ।
ହଁ ବା। ଯଦି ଦେଖ ବସିବି।
କ୍ୟାମେରା ମାନେ ବସି।
ସର୍ଟସ ଭିଡିଓ ନା, କ୍ୟାମେରାମ୍ୟାନ ସର୍ଟସ ଭିଡିଓ। ଏତେ ଆଗରେ ଏମାନେ ସବୁ ଠିଆ ହେଉଛନ୍ତି ଯେ ବେବି ସାୱାର ଯିଏ ଦେଖାଉନାହାନ୍ତି।
ଏଇ।
ମା ଦେ।
ତୋର ଉଠେଇବି। ସିଏ ଦାଦା ହବ, ସିଏ କଣ ଆଗରୁ ଖାଏ। କେତେ କେତେ କ୍ୟାମେରା ଚାଲିଛି।
ହେଇରେ ନାତୁଣୀ।
1, 2, 3, 4, ଆହୁରି ଚାଲୁ।
ମା ତତେ ଖୁସିରେ ଦଉଛି ନା?
ହଁ।
ତୁ ନବୁ?
ଗୋଟା ଆଙ୍ଗ ପୁରେଇ।
ବାସ୍।
କଣ ସେଉ ଖୋଇବା କଥା, କେହି ସେଉ ଖୋଇ ଦଉନାହାନ୍ତି।
ସବୁ ଅନହେଲ୍ଦି ଖୋଉଛନ୍ତି, ହେଲ୍ଦି କେହି ଖୋଉନାହାନ୍ତି।
ମୁଁ କହିଲି।
ବୋଉ ଧରି ଖୁଆ, ବୋଉ ଧରି ଖୁଆ।
ଡାଇରେକ୍ଟ।
ଡାଇରେକ୍ଟ ଦେ, ଡାଇରେକ୍ଟ ଦେ।
ବାପା, ଟିକେ ସାଉଣ୍ଡ ଦିଅ।
ଟିକେ ଖାଇଦେ। ଏବେ ସବୁ ଆମ ଘର ଲୋକ ତାଙ୍କର ସବୁ ସରିଗଲେ, ଏବେ ଏତିକି ସବୁ ଆମର। ମୋ ଦେଇ।
ସାଉଣ୍ଡ ଟିକେ କମି ଯାଇଛି ରେ।
ଦେଇ ଦେଖିକି ଯା, ଚଢ। ଆମେ ଯିବୁ।
ଟିକେ କମ।
ଆମେ ହଁ।
କମ। ଜେଜେମା ମାନେ ନା ସବୁ ଆଇମା ମାନେ। ଏବେ ସବୁ ଆଇମା ଦଉଛନ୍ତି।
ଏବେ ସବୁ ଆମ ଘର ପାଟିଆ।
ଗୋଟା କାମ ନା କାମ ନୁହେଁ।
ହେଇ, କାଳୁ।
କାଳୁ ଏବେ ମାସି।
ସେଇ ବରଟା ମାଉସୀ ଦେଇ ଦେଇକି ପୁରା।
ମାଉସୀ ଗୋଟେ ଗୋଟେ କାମ କରିଥାନ୍ତ, ମାଉସୀ ମାନେ ଏଇ ଜିନିଷ, ଦାଦା ମାନେ ଏଇ ଜିନିଷ, ସବୁଠୁ ଭଲ ଜିନିଷଟା ଦାଦା ଦେଇ। କଣ ହଉଛି କାଳୁ? ହଉ କାଇଁ?
ହଉ ଗେଡ଼ି ଦେଇ।
ସବୁ ମାଉସୀ ମାନେ ଆସିବେ।
ଭାଇ, ତମେ ଥଣ୍ଡା ପିଅନି ବା ଭାଇ? ଥଣ୍ଡା କଣ ପିଉଛ?
ସିଏ ମତେ ମାରୁଛି।
ବାପା।
ପିଙ୍କୁ ଜମା ଏଠୁ ଉଠୁନି।
ଇଏ କାଇଁ?
କାର ଏଟା ଉଠେଇ ଦେଇଛି। ସର୍ଟ ସର୍ଟ ଅନା। ଲାଜ କଣ?
ଏଇପଟେ, ଏଇପଟଟା ଫାଙ୍କା ଅଛି ରେ, ଏଇ ଯେ ଆମେ।
ଏଇପଟେ, ଏଇପଟେ, ଏଇପଟେ। ଏଇ ଟିକେ ପଛେଇକି।
ଏ ତାଳି ମାର।
ହଁ, ତୁ ତାଳି ମାର ଆଗେ ବଡ ଭାଇ।
ଉପରକୁ ଉଠା।
କଣ ଭିତରେ ଅଛି କି?
ଗମଟା ଲାଗିଛି।
ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ। ଏଟା କିଛି ଦରକାର ନାହିଁ।
ନା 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 ନା, ଥାଉ।
ଏଟା ଥାଉ।
ହାଲକା ହାଲକା। ଏ ଏତେ ନୁହେଁ। ଡିଜେ ଗୀତ ଲଗେଇ ଦେଇଥିଲେ ତାର ବାଜିଥାନ୍ତା, ବଢିଆ ହେଇଥାନ୍ତା।
ଯାଉ ଯାଉ, ଆଗକୁ ଯାଉ। କ୍ୟାମେରାମ୍ୟାନ କେତେ ଜଣ? ମୁଁ ନୁହେଁ।
ହଉ, ତାଳି, ହଉ ତାଳି।
ତାଳି। ସବୁ ତ ଫୋନ ଧରିଲେ ତାଳି କିଏ ମାରିବ?
Congratulations! To be congratulations. Brother, brother, ଦାଦା ଟୁ ବି। ଓହୋ।
ଦୀପା ଦେଇ, ଦୀପା ଦେଇ, ମାମୁଁ।
ଏଇଟା ସମସ୍ତଙ୍କ ପାଇଁ।
ସମସ୍ତଙ୍କ ଆଶୀର୍ବାଦ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ।
ରହ, ପାଖକୁ ଯା, ଦେଇ ପାଖକୁ।
ଏ ସ ସ ସ ସ ସ।
ଆମର କେକ୍ କଟିଂ ହେଇଗଲା, ସବୁ ଖିଆପିଆ ସବୁ ସରିଗଲା। ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କ ଖିଆ ସରିଲା।
ଓହୋ।
ହଁ, ଏ ଇଏ ହଉଛି ଅରିଜିନାଲ ଭାଇ, ବୁଝିଲ ନା?
ହଁ, ସେଇଆ, ଠିକ ଠିକ ଠିକ।
ଏ ଭାଉଜ।
ଠିକ।
ଭାଉଜ, ଗୋଟିଏ ହଉଛି ଅରିଜିନାଲ ଭାଇ, ଆଉ ସବୁ ଡୁପ୍ଲିକେଟ।
ମା ମାନେ, ମାଉସୀ ମାନେ, ପିଉସୀ ମାନେ ରେଡି ହେଇକି ଅଛନ୍ତି। ତ ବର୍ତ୍ତମାନ ଖିଆ ପିଆ କରିବା।
କିଏ ଆସିନାହାନ୍ତି ବୋଲି ଇଏ ମନ୍ଦ କଲେ।
କରିଦିଅ।
ନା, ପିସି ପିସି।
ଏ ବୁଆ କାଖେଇବ ଛୁଆ।
ଆଉ ତମେ କାଖାନ୍ତନି କି? ବାସ୍ ବାସ୍ ବାସ୍, ଠିକ ଠିକ। ଗଜରା।
କିଛି ନାହିଁ ରେ ଭାଇ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଖାଲି ପେପର ଗୁଡେଇ ଗୁଡେଇ ଆଣିକି।